Hi everyone, this is Saraswati and welcome back to our channel. ତ ଆଜି ହେଉଛି ଆପଣମାନେ କ'ଣ ଶିଖିବେ ନା ଆପଣମାନଙ୍କର ପିଲାଙ୍କୁ କେମିତି ଇଂଲିଶ କହିବା ଶିଖେଇବେ। ସକାଳୁ ଆରମ୍ଭ କରିକି ଆପଣ ଯାହା ବି କଥା ହୁଅନ୍ତି ନା ଡେଲି ଲାଇଫରେ, କେମିତି ଆପଣ ଆପଣଙ୍କ ପିଲାଙ୍କ ସହିତ କଥା ହେବେ, ସେଇ ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ, ସେ ସମସ୍ତଙ୍କ ପାଇଁ। ଆପଣଙ୍କୁ କ'ଣ କରିବାର ହେବ ନା ବାସ୍ ଆପଣଙ୍କୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ମୁଁ ଯେମିତି ପ୍ରନାଉନ୍ସିଏସନ୍ କରି କହିବି, ଆପଣଙ୍କୁ ବି ଠିକ୍ ସେମିତି ପ୍ରନାଉନ୍ସିଏସନ୍ କରି କହିବାକୁ ପଡ଼ିବ, ନହେଲେ ହେଇପାରିବନି। ନହେଲେ ଆପଣ କହିପାରିବେନି। ଯଦି ଆପଣଙ୍କୁ ବିଲକୁଲ ବି ଆସୁନି ତାହେଲେ କେମିତି କହିବେ? ଆପଣଙ୍କୁ ଠିକ୍ ଇଂଲିଶ କହିବାର ଅଛି। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖନ୍ତୁ, କମ୍ ସମୟ ମଧ୍ୟରେ ସାରିବା, 10 ମିନିଟ୍ ବି ନେବିନି, ବହୁତ କମ୍ ସମୟ ମଧ୍ୟରେ ଆଉ ବହୁତ ସାରା ସେଣ୍ଟେନ୍ସ ଆପଣଙ୍କ ପାଇଁ ନେଇକି ଆସିଛି। ତ ଆପଣମାନଙ୍କୁ ବି ମୋ ସହିତ କହି କହିକି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣମାନେ ଦେଖିପାରୁଥିବେ ଫାଷ୍ଟ ସେଣ୍ଟେନ୍ସ କ'ଣ ନା ଆମେ ସକାଳୁ ପିଲାଟାକୁ କ'ଣ କୁହନ୍ତି? ଉଠି ପଡ଼, ସକାଳ ହେଲାଣି। ଆମେ କହିଥାନ୍ତି କି ନାହିଁ, ଉଠି ପଡ଼, ସକାଳ ହେଲାଣି। ତାହେଲେ କେମିତି କହିବେ ନା get up, it's morning. Get up, it's morning. କେତେବେଳେ କହିବେ? ଯଦି ସେ ଉଠିକି ମାନେ ରୋଲ୍ କରେ, ପିଲାଟା ଆକ୍ସନ୍ କରେ, ଆକ୍ଟିଂ କରେ, ଉଠିବାର ବାହାନା କରେ, ସେତେବେଳେ ଆପଣ କହିବେ ଗେଟ୍ ଅପ୍। କିନ୍ତୁ ଯଦି ସେ ପୁରା ନିଦ ଶୋଇଛି, ଆପଣ ତାକୁ ଭଲକି ଡାକୁଛନ୍ତି, ତାହେଲେ କହିବେ ଆପଣ କ'ଣ ନା ୱେକ୍ ଅପ୍। ସେଠି କହିବେ wake up, it's morning. Wake up, it's morning. ଆପଣ ଯାହା ନାଁ ଆପଣଙ୍କ ପିଲାଙ୍କର ଧରିକି ବି ଆପଣ ଡାକିପାରିବେ କି wake up Nisha, it's morning, ଯାହା ବି ନାଁ ହେଇଥିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ସେ ବିଛଣାରେ ଶୋଇଥାଏ, କୁଚାମୁଚା ଏଣୁ ତେଣୁ କରିଦେଇଥାଏ, ସବୁ ଏପଟ ସେପଟ ହେଇଥାଏ। ଆପଣ କହୁଛନ୍ତି କି ତୁମ ବିଛଣା ଝାଡ଼, କି କହୁଛନ୍ତି କି ତୁ ବିଛଣାଟାକୁ ଠିକ କରିଦେ, ତାହେଲେ କହିବେ କ'ଣ ନା make your bed. Make your bed. Make your କହିବେନି, କ'ଣ କହିବେ? Make your bed. Next ଦେଖନ୍ତୁ, ତାପରେ ଆମେ କୋଉଠିକି ପଠେଇବା ପିଲାଟାକୁ? ୱାସରୁମକୁ ପଠେଇବା କି ଟଏଲେଟକୁ ପଠେଇବା? ତାହେଲେ କହୁଛନ୍ତି କି ଶୌଚାଳୟକୁ ଯାଅ, ତାହେଲେ କ'ଣ କହିବେ? Go to washroom. Go to washroom, ନହେଲେ କହିବେ ଗୋ ଟୁ ଟଏଲେଟ ବି କହିବେ। ନେକ୍ସଟ ଦେଖନ୍ତୁ, ତାପରେ ଆମେ କ'ଣ କହିବା? ତାପରେ କହିବା ଆମେ କ'ଣ? ଦାନ୍ତ ଘଷ। ତାହେଲେ କ'ଣ କହିବେ? ତୁମ ଦାନ୍ତ ଘଷ, brush your teeth. ଆପଣମାନେ ବି ମୋ ସହିତ କୁହନ୍ତୁ, brush your teeth. Next ହେଉଛି ତୁମ ମୁହଁ ଧୋଇ ହବ, ଦାନ୍ତ ଘଷିଲା ମୁହଁ ଧୋଇ ହବ, ତାହେଲେ କ'ଣ କହିବେ ନା wash your face. Wash your face. Wash your face. ପ୍ରନାଉନ୍ସିଏସନକୁ ଲକ୍ଷ୍ୟ କରୁଥିବେ, ଆପଣ ବି କହୁଥିବେ। ଯଦି ଆପଣ କହିବେ ପାଦ ଧୋଇ ହୁଅ, ତାହେଲେ କହିବେ wash your feet. Wash your feet. ବୁଝି ହେଉଛି? ତୁମ ହାତ ଧୋଇ ହୁଅ କହୁଛନ୍ତି। ଆପଣ ଏମିତି ଆକ୍ସନ୍ କରିକି ବି ଦେଖେଇ କହିପାରିବେ କି ଟ୍ୟାପ୍ଟାକୁ ଅନ୍ କର, tap, turn on the tap. ତାପରେ କହିବ କି ହ୍ୟାଣ୍ଡ ୱାଶ୍ ଲଗେଇବା ପାଇଁ, ଆପଣ ଲଗେଇବା ପାଇଁ ଆପ୍ଲାଏ ୟୁଜ୍ କରିପାରିବେ। Apply hand wash in your hand ଆପଣ କହିପାରିବେ। ଆପଣ ମୋ ଡେଲି ରୁଟିନ୍ ଭିଡ଼ିଓଟାକୁ ଦେଖିବେ, ଆପଣ ଜାଣିପାରିବେ ସେଠି ବହୁତ ସାରା ଜିନିଷ ମୁଁ କହିଛି, ସେଟା ଆପଣଙ୍କ ପାଇଁ ବି ହେଲ୍ପଫୁଲ୍ ରହିବ, ଆପଣଙ୍କ ପିଲାଙ୍କ ପାଇଁ ବି ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ତ ମୁହଁ ଧୋଇ କହିଲେ wash your face. ଯଦି ଆପଣ କହୁଛନ୍ତି ପାଦ ଧୋଇ ହଉ, ତାହେଲେ କହିବେ wash your feet. ଯଦି ଆପଣ କହୁଛନ୍ତି ହାତ ଧୋଇ ହଉ, ତାହେଲେ କହିବେ wash your hand. ବୁଝିହେଉଛନ୍ତି? ହାତ ପୋଛିବା ପାଇଁ ଯଦି ଆପଣ କହୁଛନ୍ତି ନା, ହାତ ପୋଛି ହୁଅ ଯଦି କହୁଛନ୍ତି, ତାହେଲେ କହିବେ wipe. Wipe, WIPE, ତାହେଲେ କହିବେ wipe your hand ହେଇଗଲା। କି ଆପଣଙ୍କ ମୁହଁ ଧୋଇ ହୁଅ, ତୁମ ମୁହଁ ପୋଛି ହୁଅ ଯଦି କହୁଛ, ତାହେଲେ କହିବେ wipe your face. Next ଦେଖନ୍ତୁ, ନେକ୍ସଟ ହେଉଛି ଆପଣ ବ୍ରଶ କରିକି ଆସିଲା, କହୁଛନ୍ତି କି ଗରମ କ୍ଷୀର ପିଅ। ଗରମ କ୍ଷୀର ପିଅ କହୁଛନ୍ତି, ତାହେଲେ କହିବେ ପିଇବା ପାଇଁ ଆଉ ଖାଇବା ପାଇଁ ଆମେ ହାଭ୍ର ୟୁଜ୍ କରନ୍ତି, ଟେକ୍ର ବି ୟୁଜ୍ କରନ୍ତି, ଡ୍ରିଙ୍କର ବି ୟୁଜ୍ କରନ୍ତି। ଆପଣ କ'ଣ କହିବେ? ଆପଣ କହିପାରିବେ drink warm milk, ନହେଲେ କହିପାରିବେ have warm milk. ବୁଝିଗଲା? ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଜଳଖିଆ ଖାଅ। କହୁଛନ୍ତି କି ଜଳଖିଆ ଖାଅ, ତାହେଲେ ଆପଣ କ'ଣ କହିବେ? ଜଳଖିଆ ଖାଅ, have breakfast କୁହନ୍ତୁ କି ଇଟ୍ ବ୍ରେକଫାଷ୍ଟ କୁହନ୍ତୁ, ଟେକ୍ ବ୍ରେକଫାଷ୍ଟ କୁହନ୍ତୁ, ଯାହା ବି ଆପଣ କହିପାରିବେ। ନେକ୍ସଟ ଦେଖନ୍ତୁ, ତାପରେ କହୁଛନ୍ତି କି ଖାଦ୍ୟ ଶେଷ କର, ଖାଇବା ଶେଷ କର, finish your food. Finish your food କୁହନ୍ତୁ ମୋ ସହିତ, finish your food. Next, ତୁମର ମଇଳା ପୋଷାକକୁ ଧୋଇବା ଘରେ ରଖ, ମାନେ ଧୋଇବା ଘରେ କୋଉଠି? ୱାସରୁମରେ ରଖ କହୁଛନ୍ତି କି ଶୌଚାଳୟରେ ରଖ କି ବାଥରୁମରେ ରଖ କହୁଛନ୍ତି, ତାହେଲେ କହିବେ କ'ଣ ନା put your dirty clothes in the washroom. Put your dirty clothes in the washroom. କୁହନ୍ତୁ, put your dirty clothes in the washroom. Next ଦେଖନ୍ତୁ, ନେକ୍ସଟ ହେଉଛି ପିଲାଟାକୁ କହୁଛନ୍ତି କି ଚାଲ ଖେଳିବା। ଚାଲ ଖେଳିବା, କୌଣସି କାମ କରିବା ପାଇଁ ଆମେ ଲେଟ୍ସର ବି ୟୁଜ୍ କରିଥାନ୍ତି। Let's, let's ଯୋଉ ହେଲା ସେଟା ଲେଟ୍ସର କଣ୍ଟ୍ରାକ୍ସନ ଫର୍ମ। ଆପଣ କହୁଛନ୍ତି ଚାଲ ଖେଳିବା, ତାହେଲେ କହିବେ let's play. ଚାଲ ପଢିବା, let's study. ଚାଲ ଗାଧେଇବା, let's take bath. ଚାଲ ଖାଇବା, let's eat. ବୁଝିପାରୁଛନ୍ତି କି ନାହିଁ? କୌଣସି କାମ କରିବା, ଚାଲ ଏଇଆ କରିବା, ଚାଲ ସେଇଆ କରିବା, ଆମେ ଲେଟ୍ସର ୟୁଜ୍ କରନ୍ତି। ନେକ୍ସଟ, ତୁମ କ୍ଲାସ୍ ପାଇଁ ପ୍ରସ୍ତୁତ ହୁଅ।
ତୁମ କ୍ଲାସ୍ ପାଇଁ ପ୍ରସ୍ତୁତ ହୁଅ। ଏବେ ତ ଅନଲାଇନ୍ କ୍ଲାସ୍ ଚାଲିଲାଣି ସବୁ, ତାହେଲେ ଏବେ ଛୁଟି ଅଛି, ପିଲାମାନେ ଅନଲାଇନ୍ କ୍ଲାସ୍ କରୁଥିବେ। ଆପଣ କହୁଛନ୍ତି କି ତୁମ କ୍ଲାସ୍ ପାଇଁ ରେଡି ହୁଅ, ତାହେଲେ କହିବେ get ready for your class, get ready for your class. Next ହେଉଛି ତୁମ ବହି ଏବଂ ଖାତା ଗୁଡ଼ିକ ରଖ। ତୁମ ବହି ଏବଂ ଖାତା ଗୁଡ଼ିକ ରଖ, ଆମେ କ'ଣ କହିବା ନା keep your books and copies, keep your books and copies. ବୁଝିପାରିଲେ? ନୋଟବୁକ୍ସ ବି କହିପାରିବେ। ଆମେ ଖାତାକୁ କ'ଣ କୁହନ୍ତି? ନୋଟବୁକ୍ସ ବି କୁହନ୍ତି। ନେକ୍ସଟ ଦେଖନ୍ତୁ, ତୁମେ ତୁମର ହୋମୱାର୍କ କରିଛ କି? ଆପଣଙ୍କ ପିଲାକୁ ପଚାରୁଛନ୍ତି, ତୁ ତୋର ହୋମୱାର୍କ କରିଛୁ ତ? Have you done your homework? Have you done your homework? ବୁଝୁଛନ୍ତି? ନେକ୍ସଟ ଆପଣଙ୍କ ପିଲାକୁ ଡାକୁଛନ୍ତି କି ଏଠିକି ଆସ, ଏଠିକି ଆସ। ଆପଣ ଏମିତି ଆକ୍ସନ କରିକି କୁହନ୍ତୁ ଯାହାଦ୍ୱାରା ପିଲାଟା କ୍ୟାପଚର କରିବ ଜଲ୍ଦି କଥାଟାକୁ। କହିବେ ଏଠିକି ଆସ, କମ୍ here. ତାହେଲେ ଏମିତି ଆପଣ କହୁଛନ୍ତି କି ସେଠିକି ଯା, go there, go there. Action କରିକି କହିଲେ ସେ ଜଲ୍ଦି କ୍ୟାପଚର କରିନେବ, ହଁ ଏଇ ଜିନିଷଟାକୁ ଏଇଆ କୁହନ୍ତି, ସେ ଜାଣିଦେବ ଯେ ଓହୋ ମୋତେ ଡାକୁଛନ୍ତି ପାଖକୁ ଆସ, ଯୋଉ କମ୍ here, କମ୍ here ବୋଲି କୁହନ୍ତି। ବୁଝିପାରୁଛନ୍ତି କି ନାହିଁ? ଏଇଭଳି ଭାବରେ ଆକ୍ସନ କରିକି କହିଲେ ଆପଣଙ୍କର ପିଲା ଜଲ୍ଦି ଜଲ୍ଦି କ୍ୟାପଚର କରିବ କଥାଟାକୁ। ଆଉ ଯଦି ଏପର୍ଯ୍ୟନ୍ତ ବୁଝିପାରିଲେଣି ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଟେଲିଗ୍ରାମରେ ଜଏନ୍ ହେବେ। ଏଇ ଯୋଉ PDFଟା ଆପଣ ଦେଖୁଛନ୍ତି ଏଇଟା ମୁଁ ଟେଲିଗ୍ରାମରେ ସେୟାର କରିଦେବି, ଆପଣ ତାର ଲିଙ୍କ ସବୁ ଡିସ୍କ୍ରିପସନ ବକ୍ସରେ ଦେଇଛି। ଆଉ ହଁ, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ଏଇଆ, ଆପଣ ବେସିକ୍ ସ୍ପୋକନ୍ ଇଂଲିଶ କୋର୍ସ କରନ୍ତୁ ନିହାତି ଭାବରେ, ଯଦି ଆପଣ ନିଜେ ଇଂଲିଶ କହିବା ପାଇଁ ଚାହୁଁଛନ୍ତି। ଏଇଟା ତ ମୁଁ ଆପଣଙ୍କୁ ଶିଖଉଛି, ଆପଣ ନିଜେ କେମିତି କହିପାରିବେ ସେଟା ମୁଁ ଆପଣଙ୍କୁ ଶିଖଉଛି। ସେଇଠି ଜଏନ୍ ହେଲେ ଆପଣ ଜାଣିପାରିବେ। ସବୁ ଭିଡ଼ିଓର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି, ଟେନସନ୍ ନିଅନ୍ତୁନି, ଆପଣ ଶିଖିପାରିବେ ଯାଇକି। ନେକ୍ସଟ ହେଉଛି ପିଲାଟା ଜିନିଷପତ୍ର ଛୁଏଁ, ଆପଣ ତାକୁ ପାଟି କରୁଛନ୍ତି କି ତାକୁ ଛୁଅନା କି ଏହାକୁ ଛୁଅ ନାହିଁ, don't touch it, don't touch it, ଏହାକୁ ଛୁଅ ନାହିଁ, don't touch it. ଆପଣଙ୍କ ଠାରୁ ଦୂରରେ ଅଛି ପିଲାଟା, ସେ ଜିନିଷ ଗୁଡ଼ାକୁ ଛୁଉଁଛି, ସେ ଜିନିଷଟାକୁ ଛୁଉଁଛି, ଆପଣ କହୁଛନ୍ତି କ'ଣ କହିବେ ସେଠି ନା don't touch that, don't touch that. ବୁଝିହେଲା? ନେକ୍ସଟ, ଏହାକୁ ଫିଙ୍ଗନି। କୌଣସି ଜିନିଷ ସେ ଫୋପାଡୁଛି ଏମିତି କରିକି, ଆପଣ ତାକୁ କହୁଛନ୍ତି କି ଏଟାକୁ ଫିଙ୍ଗନା, ଏହାକୁ ଫିଙ୍ଗନା, ତାହେଲେ କହିବେ don't throw it. କୌଣସି କାମ କରନା ମନା କରୁଛନ୍ତି, ତାହେଲେ ଆପଣ ଡୋଣ୍ଟ ମାନେ do not, do ନଟ୍ର କଣ୍ଟ୍ରାକ୍ସନ ଫର୍ମ ହେଉଛି କ'ଣ ନା don't, don't throw it. ସେଠାକୁ ଯାଆନା, don't go there. ଯେକୌଣସି କାମ କରନା ମନା କରୁଛନ୍ତି, ଆପଣ ଡୋଣ୍ଟର ୟୁଜ୍ କରିବେ। ନେକ୍ସଟ ଦେଖନ୍ତୁ, ଦୂରେଇକି ରୁହ। କୌଣସି ଜିନିଷରେ ଗରମ ଜିନିଷ କି ଗରମ କଡ଼େଇରେ ସେ ହାତ ମାରି ଦେଉଛି, ଆପଣ କହୁଛନ୍ତି କି ସେଠୁ ଦୂରେଇକି ରହ, ତାହେଲେ କହିବେ କ'ଣ ନା stay away, stay away. ବୁଝିଗଲା? ଆପଣମାନେ ମୋ ସହିତ କହୁଛନ୍ତି, ମୁଁ ଯେତେବେଳେ ସେକେଣ୍ଡ ଟାଇମ୍ ପାଇଁ କହୁଛି ଆପଣଙ୍କୁ ସେତେବେଳେ କହିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ତୁମେ କେଉଁଠାରେ ଅଛ? ଏମିତି ଲୁଚକାଳି ଖେଳନ୍ତି ପିଲାଙ୍କ ସହିତ, ସେ କୋଉ ଡୋର୍ ସ୍କ୍ରିନ୍ କି କୋଉ କବାଟ ଡୋର୍ ପଛପଟରେ ଏମିତି ଥାଏ, ଆପଣ କହୁଛନ୍ତି where are you, where are you. ବୁଝୁଛନ୍ତି? ଆପଣ ଆକ୍ସନ କରିକି କହିବେ ତାକୁ। ନେକ୍ସଟ ଦେଖନ୍ତୁ, ଆପଣ କୌଣସି ଜିନିଷକୁ ଦଉଛନ୍ତି, କହିବେ କି ଏହାକୁ ନିଅ, ଏହାକୁ ନିଅ, ତାହେଲେ କହିବେ take it। କ'ଣ କହିବେ? Take it। ଏଠି ଭୁଲରେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, କ୍ୱେଶ୍ଚନ ମାର୍କ ଲାଗିଯାଇଛି, ଫୁଲ ଷ୍ଟପ୍ ହବ। ନେକ୍ସଟ ଦେଖନ୍ତୁ, ଏହାକୁ ସଫା କର, ଏହାକୁ ସଫା କର। ଘରେ କୌଣସି ଜିନିଷ ଅଳିଆ ହେଇକି ପଡିଛି, ଆପଣ ତାକୁ କହୁଛନ୍ତି କି ଏଟାକୁ ସଫା କର, clean it। କେମିତି କହିବେ? Clean it. Next, କୌଣସି ଜିନିଷ ସେ ଗୋଟେ ହାତରେ ଧରିଛି କି ଖାଇବା ଜିନିଷ ଧରିଛି କି ପେନସିଲ ଧରିଛି କି ଯେକୌଣସି ଜିନିଷ ଧରିଛି, ଆପଣ ତାକୁ କହୁଛନ୍ତି କି ମତେ ଦିଅ, give me। ଏଭଳିଆ ଆକ୍ସନ କରିକି କହିବେ, ମତେ ଦିଅ, give me। ନେକ୍ସଟ, କୌଣସି କାମ ସେ କରୁଛି, ଆପଣ ତାକୁ କହୁଛନ୍ତି ଜଲ୍ଦି କର, ଜଲ୍ଦି କର, ତାହେଲେ କେମିତି କହିବେ ନା hurry up। କ'ଣ କହିବେ? Hurry up। ନହେଲେ କହିବେ make it fast, make it fast, make it fast. ବୁଝିଗଲା? ନେକ୍ସଟ, କବାଟ ଖୋଲ। କବାଟ ଖୋଲ କ'ଣ? ଏଇଟା ସମସ୍ତେ ପ୍ରାୟ ଜାଣିଥିବେ। କହିବେ open the door, open the door. ତାହେଲେ କବାଟ ବନ୍ଦ କର କ'ଣ ହବ? Close the door, close the door. କୌଣସି ଜିନିଷ ଖୋଲ ଓପେନ୍ କହିବେ, କୌଣସି ଜିନିଷ ବନ୍ଦ କର କ୍ଲୋଜ୍ କହିବେ। ନେକ୍ସଟ, କୌଣସି ଜିନିଷ ପିଲାଟା ପଢୁଥିଲା, ତାକୁ ଆପଣ କହୁଛନ୍ତି କି ଆଉ ଥରେ ପଢ, ତାହେଲେ କହିବେ read it again, read it again. ବୁଝିଗଲା? ନେକ୍ସଟ, ଆପଣ ତାକୁ କହୁଛନ୍ତି କି ମତେ ସାହାଯ୍ୟ କରିପାରିବୁ କି, କି ମତେ ସାହାଯ୍ୟ କରିପାରିବୁ କି? Can you help me, can you help me? Next, ଆପଣ ତାକୁ କହୁଛନ୍ତି କି ମୁଁ ତୁମକୁ ସାହାଯ୍ୟ କରିପାରିବି କି, କି ଆପଣ ତୁ ତା କରିକି ଯଦି କହୁଥିବେ, କହିବେ ମୁଁ ତତେ ସାହାଯ୍ୟ କରିପାରିବି କି? Can I help you, can I help you? Next, ଏମିତି ପିଲାର ଟଙ୍କା ଦରକାର ଥାଏ, ପଇସା ପତ୍ର ଦରକାର ଥାଏ, ଆପଣ ତାକୁ କହୁଛନ୍ତି କି ତୁମର କିଛି ଟଙ୍କା ଦରକାର କି? Do you need some money? କ'ଣ କହିବେ? Do you need some money? Next ହେଉଛି ତୁମକୁ ଯିବାକୁ ପଡ଼ିବ। You have to go. You have to go. କୌଣସି କାମ କରିବାକୁ ପଡ଼ିବ, ଆମେ have to ର ୟୁଜ୍ କରନ୍ତି। ମୋତେ କୌଣସି କାମ କରିବାକୁ ପଡ଼ିବ, I have to do this. ତୁମକୁ କୌଣସି କାମ କରିବାକୁ ପଡ଼ିବ, you have to do this. Next ଦେଖନ୍ତୁ, ଏଠାରେ ଧ୍ୟାନ ଦିଅ। କୌଣସି ପାଠ ପଢୁଛି, ଧ୍ୟାନ ଦଉନି, ଏଣେ ତେଣେ ଲକ୍ଷ୍ୟ କରୁଛି, ଆପଣ କହୁଛନ୍ତି କି ଏଠାରେ ଧ୍ୟାନ ଦିଅ, ତାହେଲେ କହିବେ କ'ଣ ନା focus here, focus here. Next, ଘରକୁ ଯାଅ। ଆକ୍ସନ କରି କହିବ ଘରକୁ ଯାଅ, go home କି go to home. Next, ଏହାକୁ ଠିକ କର। କୌଣସି ଜିନିଷ ସେ ଭୁଲ କରିଦେଇଛି, ଆପଣ କହୁଛନ୍ତି କି ଏଟାକୁ ଠିକ କର, correct it, correct it. Next, ମୋ ସହିତ କଥା ହୁଅ। ରାଗି ଯାଇଛି ସେ, ଆପଣଙ୍କ ସହିତ କଥା ହଉନି, କହୁଛନ୍ତି କି ମୋ ସହିତ କଥା ହୁଅ, talk to me, talk to me. କ'ଣ କହିବେ? Talk to me. ବୁଝିଗଲା? ଯଦି ବୁଝିପାରିଲେଣି ତାହେଲେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ୟୁଟ୍ୟୁବ୍ ଏଇ ଭିଡ଼ିଓଟାକୁ ପ୍ରୋଭାଇଡ଼ କରିବ ଅନ୍ୟମାନଙ୍କୁ, ଯାହାଦ୍ୱାରା ସେମାନେ ବି ବହୁତ ଜଲ୍ଦି ଇଂଲିଶ କହିବା ଶିଖିପାରିବେ ଓ ସେମାନଙ୍କ ପିଲାମାନଙ୍କୁ ବି ଇଂଲିଶ ଶିଖାଇ ପାରିବେ। ନେକ୍ସଟ ଦେଖନ୍ତୁ, ମୁଁ ଭିତରକୁ ଆସିପାରେ କି? ମୁଁ ଭିତରକୁ ଆସିପାରେ କି? ଯଦି ଆପଣ କୋଉଠି ଯାଉଛନ୍ତି, କାହା ରୁମ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି, ତାହେଲେ କହିବେ କି ମୁଁ ଭିତରକୁ ଆସିପାରିବି କି? May I come in? ଆପଣଙ୍କ ପିଲାକୁ ବି ଶିଖାନ୍ତୁ। ସେ ସ୍କୁଲକୁ ଯେତେବେଳେ କ୍ଲାସ ରୁମ୍ ଭିତରକୁ ଏଣ୍ଟ୍ରି କରିବ, କହିବ "May I come in, sir?" କି "May I come in, ma'am?" ବୁଝିଗଲା? ନେକ୍ସଟ ହେଉଛି ମୁଁ ବାହାରକୁ ଯାଇପାରେ କି? ତାହେଲେ କ'ଣ କହିବେ? May I go out? May I go out? ବୁଝିହେଲା କି ନାହିଁ? ନେକ୍ସଟ, ମୋତେ ଜବାବ ଦିଅ। ମୋତେ ଜବାବ ଦିଅ, answer me, answer me, answer me. ବୁଝିହେଲା? ମୋତେ ପଚାର, ସେମିତି କ'ଣ ହବ? Ask me. ମୋତେ ପଚାର ନାହିଁ, don't ask me. ଏଗୁଡ଼ାକ ମୁଁ ପଢ଼େଇଛି ଆପଣଙ୍କୁ, ଆପଣ ଦେଖିଥିବେ। ତାର ପ୍ଲେଲିଷ୍ଟ ପୁରା ତିନିଟା ଅପଲୋଡ଼ ସରିଲାଣି, କେମିତି ଆପଣଙ୍କ ପିଲାଙ୍କ ସହିତ କଥା ହେଇପାରିବେ ଇଂଲିଶରେ, ତାକୁ ଯାଇକି ଦେଖିନେବେ। ନେକ୍ସଟ ଦେଖନ୍ତୁ, ତୁମର ପାଠପଢ଼ା କେମିତି ଚାଲିଛି? ତୁମର ପାଠପଢ଼ା କେମିତି ଚାଲିଛି? How is your study going on? How is your study going on? Next, ପିଲାଟା ସେଇଠୁ ପାଠ କଥା ପଢ଼ିଲା, ସେ କହୁଛି କ'ଣ ନା ମୋତେ ନିଦ ଆସୁଛି। I am feeling sleep. I am feeling sleep. ବୁଝିଲା? ନହେଲେ କହିପାରିବେ I am feeling sleepy ବି କହିପାରିବେ। ନେକ୍ସଟ ଦେଖନ୍ତୁ, ଚାଲ ଶୋଇବା। ତାହେଲେ ଆପଣ କହିଲେ କ'ଣ ନା ଚାଲ ଶୋଇବା, let's sleep. ନହେଲେ କହିବେ let's take a sleep. ତ ଏଇଟା ଆପଣଙ୍କ ପାଇଁ କ୍ୱେଶ୍ଚନ ରହିଲା, ଏଠାରୁ ବାହାରି ଯାଅ, କ'ଣ ହବ? ଏଠାରୁ ବାହାରି ଯାଅ। ତାହେଲେ ମୋତେ ଏଇଟା କମେଣ୍ଟ ସେକ୍ସନରେ ଜଣାଇବେ। ଯିଏ ତାର କରେକ୍ଟ ଆନ୍ସର ଦେବ, ୟାର ନେକ୍ସଟ ପାର୍ଟ ଯେତେବେଳେ ନେଇକି ଆସିବି, ପିଲାମାନଙ୍କ ସହିତ କେମିତି କଥା ହେବେ, ତାକୁ ମୁଁ ସ୍କ୍ରିନ୍ ଉପରେ ନେଇକି ଆସିବି। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ବୁଝିପାରୁଛନ୍ତି କି ନାହିଁ, ଯଦି ଆପଣ ପ୍ରନାଉନ୍ସିଏସନ୍ କରିକି ମୋ ସହିତ କହିନାହାନ୍ତି, ତାହେଲେ ଆଉଥରେ ଆପଣ ମୋ ସହିତ କରେକ୍ଟ ପ୍ରନାଉନ୍ସିଏସନ୍ କରିକି କୁହନ୍ତୁ। ଭିଡ଼ିଓକୁ ଡାଉନଲୋଡ୍ କରିନିଅନ୍ତୁ, ତାପରେ କୁହନ୍ତୁ। ତ ଲାଇକ୍, ସେୟାର, କମେଣ୍ଟ ସବୁ କରିଦେବେ। So thank you for watching.